ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ତପନ ଆଜି ଛୋଟିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଭାବୁଥିବେ ଆଜି ତାଙ୍କର ମ୍ୟାଡ଼ାମ୍ କାହିଁ ଗଲେ ବୋଲିକିରି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ତାଙ୍କର ଦେହ ଠିକ୍ ନିନ ହେଲା ନା, ଦିନେ ଦୁଇ ଦିନ ତାଙ୍କେ ଟିକେ ଥଣ୍ଡା ହେଇଗଲା। ଫାଷ୍ଟ ତ ମୋତେ ହେଇଥିଲା, ସକାଳୁ ସକାଳୁ ଯେନ୍ ଡ୍ୟୁଟି ଯାଉଥିଲି, ଗାଧଉଥିଲି, ତ ସେଥିଲାଗି ଥଣ୍ଡା ଟିକେ ହେଇଥିଲା। ତ ଏବେ ତାଙ୍କେ ବି ସେନ୍ତା ଥଣ୍ଡା ଥଣ୍ଡା ଲାଗୁଛେ, ଶୋଇଛନ୍। ଆଉ ଆଜି ମୁଇଁ ରୋଷେଇ କରୁଛେଁ ତାଙ୍କର୍ ଲାଗି। କାଁ କର୍ମା, କରିକି ଲାଗ୍ସି। ଆଉ କାଣା କରୁଛେଁ, ମ୍ୟାଡ଼ାମ୍କେ ଆଜି କାଣା ରୋଷେଇ କରିକିରି ଦେବି, ସେଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଦେଖିବେ। ଆଉ ଚାଲୁନ୍ ଯିମା, ମ୍ୟାଡ଼ାମ୍ କାଣା କରୁଛନ୍। ମୁଡ୍ ଦୁଖଉଛେ କହୁଥିଲେ, ଦେଖମା, ଶୋଇଥିଲେ ତ ଚାଲୁନ୍ ଯିମା। ମୁଇଁ ଭାବିଲି ଫ୍ରେଣ୍ଡସ୍, କାଣା କି ଖାଲି ସବୁ ଖୁସି ଖାଲି ଆପଣମାନଙ୍କର ଠାନେ ସେୟାର କଲେ ନି ହୁଏ, ଖୁସି ସାଙ୍ଗରେ ଦୁଃଖ ବି ଆପଣମାନଙ୍କର ପାଖରେ ସେୟାର କରବାର କଥା। ସେଥିର୍ଲାଗି ମୁଇଁ ଭିଡ଼ିଓଟା ବନଉଛେ। ଆଶା କରିବି ଆପଣମାନେ ଭିଡ଼ିଓଟା ପସନ୍ଦ କରିବେ ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ।
ତ ଫ୍ରେଣ୍ଡସ୍, ତାଙ୍କର ମୁଣ୍ଡ ବହୁତ ଦୁଖଉଥିଲା, ତ ମୁଁ ଭାବିଲି ଭିକ୍ସ ଟିକେ ଲଗେଇଦେମି ବୋଲିକିରି। ମନା କରୁଥିଲେ, ନି ଲଗେଇ ବୋଲୁଥିଲେ, କିନ୍ତୁ ଟିକେ ଲଗେଇଦେଲେ ଭଲ ଲାଗ୍ବା କହିଲି ଆଉ ଅମୃତାଞ୍ଜନଟା ଲଗେଇଦେଲି ଟିକେ। ଆକ୍ଚୁଆଲି ଅମୃତାଞ୍ଜନଟା ଭଲ କାମ ଦେସି।
ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ମୁଇଁ ଭାବୁଛେଁ ଜିରା ରାଇସ୍ ଟିକେ ବନାମି ବୋଲିକିରି। କେବେ ଟ୍ରାଏ ନି କରି, କିନ୍ତୁ ଫାର୍ଷ୍ଟ ଟାଇମ୍ ବନାମି ଆଉ ମ୍ୟାଡ଼ାମ୍କେ ଦେବି ବୋଲିକିରି। ଆଜି କହିଲେ ସବୁଦିନ ସେ ରୋଷେଇ କରୁଛନ୍, ତ ଆଜି ମୁଇଁ ତାଙ୍କର ଲାଗି କିଛି ଗୋଟେ ସ୍ପେସିଆଲ୍ ବନେଇକିରି ଦେବି, ସେଇଟା ଭାବିକିରି ଆଜି ମୁଁ ରୋଷେଇଟା କରୁଛେଁ। ଦେଖୁନ୍, ହେଲାନ କି ଚେକ୍ କର୍ମା।
ତ ଫ୍ରେଣ୍ଡସ୍, ଭାତଟା ହେଇଯାଇଥିଲା, ତ ମୁଇଁ ଭାତକେ ଗାଲି ଦେଲି।
ଫ୍ରେଣ୍ଡସ୍, ଚାଉଳଟା ହେଇଗଲାନ, ଆଉ ଏଇଟା ମୁଁ ବାହାର କରିଦେଇଛେ। 95% ଏଇଟା ମାନେ ସିଝି ଯାଇଛି, ଜଷ୍ଟ 5% ବାକି ଅଛି, ଯେନ୍ଟାକି ମୁଇଁ ଜିରା ରାଇସ୍ ଯେତେବେଳେ ଇଏ କରିବି, ଫ୍ରାଏ କରିବି, ହେଇଯିବା। ତ ଏଇଟା ଏବେ ଏନ୍ତା ଛାଡ଼ି ଦେଇଥାଉଁ, ଟିକେ ଥଣ୍ଡା ହଉ, ଯେନ୍ଟାକି ଫରଫରିଆ ହେବା।
ତ ଫ୍ରେଣ୍ଡସ୍, ମୁଇଁ କଢ଼େଇରେ ଜିରା ରାଇସ୍ଟା କରୁଛେଁ। ଜିରାଟା ବ୍ରାଉନ୍ ହେଲା ପରେ ହିଁ ମୁଇଁ ଭାତଟା ପକାବି। ଆଉ ଲଙ୍କାଟା ମୋତେ ଭଲ ଲାଗ୍ସି ବୋଲେ ମୁଇଁ ଦେଇଦେଇଛେଁ। ଆଉ ତାର୍ ସାଙ୍ଗରେ ଲୁଣ ଦେମା ନିଜର ଟେଷ୍ଟ ଅନୁସାରେ। ଭଲ ଭାବରେ ଏଇଟାକେ ମିଲେଇଦେମା। ଲୁଣ ଦଉଛେଁ। ଆଉ 5 ମିନିଟ୍ ପରେ ଏଇଟା ହେଇଗଲା। ତା ଉପରେ ମୁଇଁ ଧନିଆ ପତ୍ର ଦେଲି।
ରଶ୍ମି, ଉଠ, ଖାଇଦିଅ। ଖାଇକିରି ମେଡ଼ିସିନ ମନ ଲାଗବାର କହିଲେ ହେବା କି? ରାନ୍ଧି ସାରିଲେ ନ, ଖାଇଦିଅ ଆଉ ଜଲ୍ଦି। ଟିଭି ଟୁବା ଦେଖା ବନ୍ଦ। ଖାଲି ବିଗ୍ ବସ୍ ଦେଖୁଥିସନ୍ ଫ୍ରେଣ୍ଡସ୍, ଦେହ ବି ଠିକ୍ ନି ନ, ଆଉ ଦେଖୁନ୍ ବିଗ୍ ବସ୍ ଦେବାକୁ ଅଛି।
ଦେଖିକି ଯିବୁ ଆମେ।
ମୁଇଁ ରାନ୍ଧି ସାରିଦେଲି ନ ଫ୍ରେଣ୍ଡସ୍, ଏବେ ତାଙ୍କେ ଦେଇଦେମା। ଠିକ୍ ଅଛି, ମୁଇଁ ଆନୁଛେ। ହଁ, ତ ଫ୍ରେଣ୍ଡସ୍, ତାଙ୍କର ଲାଗି ହେଇଛି ଆଜି ସ୍ପେସିଆଲ।
କାଁ ରାନ୍ଧିଛ?
ଦାଲ ତଡ଼କା ଆଉ ଜିରା ରାଇସ୍।
ମୁଁ ଖାଇବି।
ହଁ, ଟିକେ ଖାଇଦିଅ। ତ ଫ୍ରେଣ୍ଡସ୍, କାଣା କହୁଥିଲି କି ଏବେ ରଶ୍ମି ଖାଇବେ, ମେଡ଼ିସିନଟା ବି ଖାଇବେ। ତ ଭିଡ଼ିଓଟା ବେଶୀ ବୋର୍ ଯଦି ହେଇଯାଇଥିବ ହେଲେ ମାଫ କରିବେ। ଆଜକା ମୁଇଁ ରୋଷେଇ କରିଛେ, ରଶ୍ମି କେନ୍ତା ଲାଗୁଛେ ଯେ
ଭଲ ଲାଗୁଛି ଯେ ମତେ
କହିବେ। ଭଲ ଲାଗୁଛେ କହୁଛନ୍। ଆଉ କାଣା କହିବି, ଯେନ୍ମାନେ ନୂଆ ଅଛନ୍ ଆମର ଚ୍ୟାନେଲକେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରଶ୍ମି ଦେଖି ଖାଇଲେ ଆଉ ନି ଖାଇଲେ।
ମନ ଲାଗା, ଘର ଲୋକେ ୟାଦ ଆଇସି। ମୁଇଁ ତ ସକାଳେ ଡ୍ୟୁଟି ଭାବିଥିଲେ, ମୁଇଁ ଭଲ ଲାଗୁଥିଲା ପୁରା। ଆସବାରକେ ଶୋଇଥିଲି ମୁଇଁ। ଖାଇଛେ ପାରାସିଟାମଲ।
ଖାଇଦିଅ। ଏବେ ତ ଟିକେ ଜର କମ୍ ଅଛି ନିନ?
ଖାଇଥିଲି, ପାରାସିଟାମଲ ଖାଇଥିଲି।
ପଛେ ଜର ହେଲେ ଖାଇବ ନା।
ଆଣ୍ଟିବାୟୋଟିକଟା ଖାଇଦିଅ। ଭିଟାମିନଟା ଖାଇଥିଲ ଏଇଟା?
12 ବଜେ ଖାଇଥିଲି। ଫ୍ରେଣ୍ଡସ୍, ଗୋଟେ କଥା କହିବାର୍ ଲାଗି ଚାହିଁବି କି ଯଦି କାହାକେ ଭଲ୍ ନାଇଁ ଲାଗୁଥିବା ହେଲେ ଜଣେ ସାଥ୍ ଦେବାର୍ ଲାଗି ସାଙ୍ଗରେ ଥିଲେ ବହୁତ ଖୁସ୍ ଲାଗ୍ସି। ଆଉ ମିଷ୍ଟର ସବୁବେଲେ ସାଥ୍ ଦେସନ୍, ଭଲ୍ ନାଇଁ ଲାଗଲେ ରନ୍ଧା ବଢ଼ା କରି ପକାସନ୍ କି ରଗଡ଼ି ରଗୁଡ଼ା ହେଲେ ଦେସନ୍, ହେଥିଲାଗି ଭଲ୍ ଲାଗ୍ସି।
ହେନ୍ତା ତ କାଣା କହେମା?
ନହେଲେ ତ ମତେ କାନ୍ଦ ଲାଗ୍ସି, ମତେ ଦିନ ବେଲା କାନ୍ଦଉଥିଲେ କେହି ନି ଥାଇ ମାନେ ଯେ ଡ୍ୟୁଟି ଭାଗି ଯାଇଥିଲେ।
ଆମେ ଦୁଇ ଜଣ ସାଙ୍ଗେ ଅଛୁ, ତ ଜଣଙ୍କର ଦେହ ଖରାପ ହେଲେ ଜଣେ ଅବଭିୟସଲି ଯେନ୍ତା ହେଲେ ତାଙ୍କର ସେବା କରି ଲାଗ୍ବା। ସେଥି ତାଙ୍କର ହଉ କି ମୋର ହଉ, କାହିଁକି ନା ଆଉ ସେ ତାଙ୍କର ଦେହ ଠିକ୍ ନିନ। ତାର ଆଗରୁ ମତେ ବି ଟିକେ ଠିକ୍ ନି ଲାଗୁଥିଲା, ହେତେବେଲେ ସେ କରୁଥିଲେ, ଗୋଡ଼ ଘଷି ଦେଉଥିଲେ ସବୁକା।
ଏ ତୁମନୁ ଡେଗିଛେ, ତମନୁ ଡେଗିଛେ।
କରୋନା ନୁହେଁ, ଆକ୍ଚୁଆଲି ଭାଇରାଲ। ତାଙ୍କର ବି ଟେଷ୍ଟ କରିଥିଲି, ମୋର ବି ଟେଷ୍ଟ କଲି, ନେଗେଟିଭ୍ ଅଛେ। କିନ୍ତୁ ଏଖେନ୍ ଭାଇରାଲ ବି ଯେନ୍ ପାଣିପାଗ ଚେଞ୍ଜ ହେଲା ସେଥିର୍ଲାଗି। ଆଉ ଆମେ ତ ଡ୍ୟୁଟି କଲା ବେଲେ ବହୁତ ପ୍ରିକସନ୍ ବି କରାହଉଛେ ଡ୍ୟୁଟି, ତ ପଜିଟିଭ୍ ନୁହେଁ। ବାକି ଏବେ ସେଇଟା ସମସ୍ତେ ସେଇଟା ହିଁ ଭାବସନ୍। ଛାଡ଼ ତ, ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓଟା ଆମେ ଏଇଠାନେ ରଖୁଛୁଁ। ଫେର୍ ଭେଟ ହେମା ଆଉ ଗୋଟେ ବ୍ଲଗ୍ରେ। ଜଲ୍ଦି ଠିକ୍ ହୁଅ।